ଆଜି ଭୁବନେଶ୍ୱରରେ କର୍ମଚାରୀଙ୍କୁ ଶୋଷଣ ଏବଂ ଅତ୍ୟାଚାର, ଉପଭୋକ୍ତାଙ୍କ ଉପରେ ମନମୁଖୀ ଆର୍ଥିକ ବୋଝ ଏବଂ ସ୍ମାର୍ଟ ମିଟର ବ୍ୟବହାରକୁ ବିରୋଧ କରି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ଫେଡେରେସନ ସଂଘ ପକ୍ଷରୁ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଥିବା ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ସମସ୍ତ ଜିଲ୍ଲାର ଠିକା ଶ୍ରମିକ କର୍ମଚାରୀମାନେ ଯୋଗ ଦେଇଛନ୍ତି।
ଏଠିକ ହେଡ଼୍ HR TPCODL। Show ଆମେ OSC employees ଫେଡେରେସନଙ୍କ ଚିଠି ପାଇଥିଲୁ 2 ଦିନ ତଳେ। ଆଜି କେତେ ତାରିଖ ହେଲା? ଆଜି 29, 27 ତାରିଖ ସନ୍ଧ୍ୟାରେ ପାଇଥିଲୁ। ଆମେ କଥା ହେଇଥିଲୁ ବି। ଆଉ ଯେହେତୁ ସେମାନେ ଶ୍ରମିକମାନଙ୍କ ଦାବି ନେଇକି କିଛି COD ଆଣିକି ଦେବାର ଥିଲା, ତ ଆମେ କହିଲୁ ଠିକ୍ ଅଛି, ଆପଣ ଆସନ୍ତୁ। ସେମାନେ ସେଇ ହିସାବରେ ଆସିଥିଲେ। ଯେହେତୁ ଆଜି CO ନାହାନ୍ତି ଆଉ CO କିଛି ନିହାତି ଜରୁରୀ କାର୍ଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟକୁ ଗଲେ, ତ ଆମେ ସେମାନଙ୍କ COD chartered of ଡିମାଣ୍ଡକୁ ଗ୍ରହଣ କଲୁ। ଆର ତର୍ଜମା କରି ମିଟିଂ ଥ୍ରୁରୁ ଆପୋଷ ବୁଝାମଣାରେ ଆର କେମିତି ସେଟଲମେଣ୍ଟ ହେବ, ସେଇ ଦିଗରେ ଆମେ କାର୍ଯ୍ୟ କରିବୁ। ଧନ୍ୟବାଦ।
କ'ଣ ହେଇଛି ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଟାଟା ଯେଉଁଭଳି ପ୍ରକାରରେ ଲୋକଙ୍କୁ ସାନ୍ତ୍ୱନା ଦେଇ, ଲୋକଙ୍କୁ ଡିବି ଦେଖେଇ ଯେଉଁଭଳିଆ ଲୁଟିବାରେ ଲାଗିଛି, ଗ୍ରାହକମାନଙ୍କୁ ଲୁଟୁଛି ଏବଂ ଯେଉଁମାନେ ଅସ୍ଥାୟୀ, ଆମେ କହୁଛୁ ଅସ୍ଥାୟୀ ଯେଉଁମାନେ ଅଛନ୍ତି ଟେମ୍ପୋରାରୀ, ତାକୁ ପରମାନେଣ୍ଟ ନିଯୁକ୍ତି ଦିଆଯାଉ। ଆଜି ସମାଜ କେଉଁ ଆଡ଼େ ଗତି କରୁଛି? ଏଠି ଗ୍ରାହକ ଅସୁବିଧା। ଆପଣ କହୁଛନ୍ତି ଚାଇନା ମିଟର ଲାଗିବ, ଚାଇନା ମିଟର କେଉଁ ଭଳିଆ ହୁ ହୁ ଜାଣିଥିବେ ମିଟର ବଢ଼ିବ। ଶୀତ ମାସରେ ଆପଣ ଛାଡ଼ ଦେଉଛନ୍ତି, ଖରା ମାସରେ ଲୁଟିବେ। କେଉଁଠି ନା କେଉଁଠି ସରକାରଙ୍କ ସହିତ ଟାଟା ମିଶିକି ଅଛି, ଯେଉଁଥିପାଇଁ ଆଜି ଏ ଯେଉଁ ଶ୍ରମିକମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କେଉଁଠି ନା କେଉଁଠି କିଛି ନା କିଛି ଯେ ରାଜ୍ୟ ସରକାରଙ୍କର କଠପୁତଲି ହେଇକି ଟାଟା ପାୱାର ନାଚୁଛି। ଆମେ ଆଜି ସୂଚେଇବା ପାଇଁ ଟାଟା ପାୱାରକୁ ଆସିଥିଲୁ ଯେ ସମାନ କାମକୁ ସମାନ ମଜୁରୀ ଆମେ ଯେଉଁ କହିଥିଲୁ ଏବଂ ସ୍ଥାୟୀ ନିଯୁକ୍ତି, ଏଇଟା ନିହାତି ଦରକାର। ଏଇଟା ନହେଲେ ଆଗାମୀ ଦିନରେ AITUC ଶ୍ରମିକ ସଂଗଠନ ଆର ଉଚିତ ଜବାବ। ଧନ୍ୟବାଦ।
ସେ ତତ୍ସହିତ ଆମେ ମଧ୍ୟ ବର୍ତ୍ତମାନ ଯେଉଁ ଟାଟା ପାୱାର ଯେଉଁ ଭଳିଆ କାର୍ଯ୍ୟ କରୁଛି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ, ରାଜ୍ୟ ସରକାରଙ୍କ ପକେଟରେ ରହିକରି, ଯେ ଲୋକମାନଙ୍କୁ ବର୍ତ୍ତମାନ ସ୍ମାର୍ଟ ମିଟର ଜୋରଜବରଦସ୍ତି ବସାଇବା, ଆପଣଙ୍କର ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ କରିବା, ମାଛ ତଳେ ମାଛ ବାଜିବ, କ'ଣ ଦରକାର ତୁମ ଆଡ଼ିସନାଲ୍ ସିକ୍ୟୁରିଟି କରିବା ପାଇଁ? ତବେ ରାଜ୍ୟ ସରକାର ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର କହିଥିଲେ ଯେ ଆମେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ, କେତେ ଛାଡ଼ କଲେ? ଆପଣଙ୍କର ଗୋଟେ ଚିନ୍ତା କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଚାଲିଛି, ଓଡ଼ିଶାରେ କାହିଁକି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ? ଏଇଟା ଚିନ୍ତା କରିବାର ଆବଶ୍ୟକ ଅଛି ଯେ ବର୍ତ୍ତମାନ ଅନ୍ୟ ପଡ଼ୋଶୀ ରାଜ୍ୟ ଦେଖନ୍ତୁ, ସେମାନେ କିଭଳି ଭାବରେ ସକ୍ସେସଫୁଲ୍ ହେଉଛନ୍ତି, ଆମେ କାହିଁକି ହେଇପାରୁନେ? କାହିଁକି ହେଇପାରୁନେ? ଯେଉଁ ମନେକର ଜଣେ ଲୋକ 3 କିଲୋୱାଟ ଆପଣଙ୍କର ସୋଲାର ବସେଇଲା, ତାର ଯେଉଁ କନଜମ୍ପସନ୍ ହେଲା, କନଜମ୍ପସନ୍ ଯାହା ହେବ ଆଡ଼ଜଷ୍ଟମେଣ୍ଟ ହେଉନାହିଁ କି ତାଙ୍କୁ କୌଣସି ପଇସା ପତ୍ର ଦେବାର ବ୍ୟବସ୍ଥା କରାଯାଇ ନାହିଁ। OERC ପାଖରେ ବାରମ୍ବାର ଦାବି ହେଇଥିଲେ ମଧ୍ୟ ସେ OERC ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେଥିପାଇଁ ବି PM ସୂର୍ଯ୍ୟଘର ହୋଇପାରୁନି। PM ସୂର୍ଯ୍ୟଘର ଭଲ ଯୋଜନା, ଏଇଟା ଆଗାମୀ ପିଢ଼ି ପାଇଁ ଗୋଟେ ଆଗାମୀ ଯୋଜନା। ତେଣୁ ଏତିକି କହି ମୁଁ ଭଲ ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।